ଅନୁଗୁଳ କଣିହାଁ ଲୋଧାଝରି ଗାଁରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ମାମଲା। ପୀଡ଼ିତାଙ୍କ ମୃତଦେହ ଗତକାଲି କଟକରୁ ତାଙ୍କର ନିଜ ଗାଁକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୋକାକୁଳ ପରିବେଶ ଭିତରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୋଷୀଙ୍କୁ କଠୋର ଦଣ୍ଡ ମିଳିବାକୁ ଦାବି କରିଛନ୍ତି ଗାଁ ଲୋକେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ନେତ୍ରୀ ସସ୍ମିତା ବେହେରାଙ୍କ ସହିତ କଂଗ୍ରେସ ନେତାମାନେ ପୀଡ଼ିତାଙ୍କ ଘରେ ପହଞ୍ଚି ସମବେଦନା ଜଣାଇଛନ୍ତି। ସେହିପରି ଅନୁଗୁଳରେ ବିଜେଡ଼ିର ହାଇଭୋଲ୍ଟେଜ୍ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବେ। ଅନୁଗୁଳ ଏସ୍ପିଙ୍କୁ ଭେଟି ତୁରନ୍ତ ଏହି ଘଟଣା ଘଟାଇଥିବା ଅପରାଧୀଙ୍କୁ ଖୋଜି ବାହାର କରିବା ଦାବି ରଖିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଗଲାଣି ବୋଲି କହିଛନ୍ତି ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମୁଖ୍ୟ ଟୁକୁନି ସାହୁ। ତୁରନ୍ତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳିଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସେ କହିଛନ୍ତି।
କୌଣସି ବି ମହିଳା, ଛୋଟ ଶିଶୁଠୁ ନେଇକରି ବୟସ୍କ ମହିଳା ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ଏଇ ମହିଳା ସୁରକ୍ଷା ଏବଂ ମହିଳା ହିଂସାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି। ଆମେ ଲଢ଼େଇ କରିବୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ତାକୁ ଫାଶୀ କୁଣ୍ଡରେ ଝୁଲାଇବା ପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରୟାସ ଜାରି ରଖିବ।
ଜନତା ଦଳରୁ ଟିମ୍ଟେ ଆସିଛୁ, ଫ୍ୟାକ୍ଟ ଫାଇଣ୍ଡ ଟିମ୍। ଲୋପାମୁଦ୍ରା ବକ୍ସିପାତ୍ର ଅଛନ୍ତି, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଆଉ ମୋ ସାଙ୍ଗରେ ରାଜଶ୍ରୀ ମଲ୍ଲିକ ମଧ୍ୟ ମ୍ୟାଡ଼ାମ୍ ଆସିଛନ୍ତି, ପୂର୍ବତନ ସାଂସଦ। ତେଣୁ ଆମେ ତାଙ୍କ ପରିବାରକୁ ଭେଟିବୁ, ଏସ୍ପିଙ୍କୁ ଭେଟିବୁ, କେମିତି ତଦନ୍ତ ଶୀଘ୍ର ହେବ। ଯଦି ନ୍ୟାୟ ନ ମିଳିଲା ତାହେଲେ ଆମେ କୋଉଭଳି ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ ତାକୁ ଆମେ ଆଲୋଚନାକୁ ନେବୁ।